Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସରଳ ସହସମୀକରଣର ଟୋଟାଲ 90ଟା କୋଶ୍ଚିନ୍ ସାରି ଦେଇଥିଲେ 5ଟା ଭିଡ଼ିଓ ଲେକ୍ଚର କରିକି ଆମେ। ତ ଆଜି ଆମେ ପରିସଂଖ୍ୟାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଜିର ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା ଆମେ ଆଜିଠୁ। ଫାର୍ଷ୍ଟ କ୍ଲାସ୍ ଏଇଟା ପରିସଂଖ୍ୟାନର MCQ series ଯେଉଁଟା ଆମର ଚାଲିଥିଲା ପରିସଂଖ୍ୟାନ ପାଇଁ, ଆଜି ହେଉଛି ପ୍ରଥମ କ୍ଲାସ୍। ତ ଚାଲ ଦେଖିବା ପରିସଂଖ୍ୟାନର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନର ଫର୍ମୁଲା ଆମେ ଜାଣିଛେ, ଲବ୍ଧାଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ 15ଠୁ 25 ପର୍ଯ୍ୟନ୍ତ ସବୁ ଲବ୍ଧାଙ୍କ ଗୁଡ଼ା ମିଶାଅ, ଡିଭାଇଡେଡ୍ ବାଇ କ'ଣ କରିବା ନା ଲବ୍ଧାଙ୍କ ସଂଖ୍ୟା। କେତେଟା ଲବ୍ଧାଙ୍କ? 15ଠୁ 25 ପର୍ଯ୍ୟନ୍ତ କେତେଟା ଲବ୍ଧାଙ୍କ ନା 11ଟା ଲବ୍ଧାଙ୍କ, ଡିଭାଇଡେଡ୍ ବାଇ 11। ତାହେଲେ 15ଠୁ 25 ପର୍ଯ୍ୟନ୍ତ ଯଦି ଆମେ ମିଶେଇବା ପିଲାମାନେ କେତେ ହେବ ନା 220 ହେବ, ଡିଭାଇଡେଡ୍ ବାଇ 11। ତ ଏଇଟା ଆନ୍ସର୍ କେତେ ହେବ ନା 20 ହେବ, ଅପସନ୍ ବି 20। ବୁଝିପାରିଲ ପିଲାମାନେ? ତାହେଲେ ମାଧ୍ୟମାନ ଯେଉଁଟାକି ମିନ୍ର ଫର୍ମୁଲା କ'ଣ ନା ସମେସନ୍ ଅଫ୍ ଲବ୍ଧାଙ୍କ ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା ଡିଭାଇଡେଡ୍ ବାଇ ଏନ୍। ବୁଝିପାରିଲ? ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖ। ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି, ମଧ୍ୟମା ଦେଇଛି, ଗରିଷ୍ଠକ ପଚାରିଛି। ତାହେଲେ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ତାକୁ ନେଇକି ଗୋଟେ ଆମର ଫର୍ମୁଲା ଥିଲା। କ'ଣ ସେ ଫର୍ମୁଲାଟା ନା M0 ହେଉଛି 3MD minus 2M। ତାହେଲେ ଏଠି M0ଟା କ'ଣ ନା M0ଟା ହେଉଛି ଗରିଷ୍ଠକ, ଆଉ MDଟା କ'ଣ ନା ମଧ୍ୟମା, ଏମ୍ଟା କ'ଣ ନା ମୁଁ ଏବେ ତମମାନଙ୍କୁ କହିଲି ଏଇଟା କ'ଣ ମାଧ୍ୟମାନ। ତ ଚାଲ ସେ ଫର୍ମୁଲାଟି ପୁଟ୍ କରିଦେବା। ତାହେଲେ ଏଠି 3MD ମଧ୍ୟମା କେତେ ନା 14 ମାଇନସ୍ 2 ଏମ୍ଟା କେତେ ନା 15, 42 ମାଇନସ୍ 30 କେତେ ହେଉଛି 12। ଆନ୍ସର୍ ହେଉଛି ଅପସନ୍ ସି 12। ବୁଝିପାରିଲ ପିଲାମାନେ? ଗରିଷ୍ଠକ, ମାଧ୍ୟମାନ, ମଧ୍ୟମାକୁ ନେଇକି ଯେଉଁ ଫର୍ମୁଲାଟା ଏଇଟା M0 equals to 3MD minus 2M। Next ଯିବା 3 ନମ୍ବର ଦେଖ। ଏ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି ତାର ମଧ୍ୟମା କେତେ? ତାହେଲେ ଲବ୍ଧାଙ୍କ ଗୁଡ଼ା ଯେଉଁ ଦେଇଛି ସେ ଅଯୁଗ୍ମ ସଂଖ୍ୟା ଅଛି ନା ଯୁଗ୍ମ ସଂଖ୍ୟା ଅଛି? ଫାଷ୍ଟ ଦେଖିବା କେତେଟା ଅଛି ଲବ୍ଧାଙ୍କ ନା 5ଟା ଅଛି। ତାହେଲେ 5ଟା ଲବ୍ଧାଙ୍କକୁ ଆମେ ଫାଷ୍ଟ କ'ଣ ସଜେଇବା? ସାନରୁ ବଡ଼ କ୍ରମେ ଏବଂ ବଡ଼ରୁ ସାନ କ୍ରମେ। ତାହେଲେ ସାନରୁ ବଡ଼ ସଜେଇବା 3, 4, 7, 8, ତାପରେ କି ଅଛି 10। ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା ଅଛି ତାର ମଧ୍ୟମା କେତେ ହେବ? ମଧ୍ୟମା ତାହେଲେ କେତେଟା ଲବ୍ଧାଙ୍କ ଅଛି? 7ଟା ଲବ୍ଧାଙ୍କ ଅଛି, ସରି 5ଟା ଲବ୍ଧାଙ୍କ ଅଛି। ତାହେଲେ 5 + 1 ଡିଭାଇଡେଡ଼ ବାଇ 2 ତମ ଲବ୍ଧାଙ୍କ। ତାହେଲେ 5 1 6 ଡିଭାଇଡେଡ଼ ବାଇ 2 କେତେ? 3 ତମ ଲବ୍ଧାଙ୍କ। 3 ତମ ଲବ୍ଧାଙ୍କଟା କେତେ ନା 7। ଆନ୍ସର ହେବ 7, ଅପସନ୍ ଏ। ବୁଝିପାରିଲ? ଯଦି ଏଠି ଯୁଗ୍ମ ସଂଖ୍ୟା ଥାନ୍ତା କ'ଣ କରିଥାନ୍ତେ? ଯୁଗ୍ମ ସଂଖ୍ୟା ଥିଲେ କ'ଣ କରିଥାନ୍ତେ? ମନେକର ଅଛି 6ଟା ଲବ୍ଧାଙ୍କ ଅଛି, ଧର 1 1 2 3 4 5 6, 6ଟା ଲବ୍ଧାଙ୍କ ଅଛି। ଏଠି ଆମେ କ'ଣ କରିବା ନା ଏଠି ଆମେ କେତେ, ଯେହେତୁ 6ଟା ଲବ୍ଧାଙ୍କ ଅଛି, 6 ବାଇ 2 ତମ ଆଉ କେତେ 6 ବାଇ 2 ମିଶାଣ 1 ତମ, 6 ବାଇ 2 କେତେ 3 ତମ, 3 1 4 ତମ, 3 ତମ ମିଶାଣ 4 ତମ ଲବ୍ଧାଙ୍କ ଯେତିକି ଅଛି ଡିଭାଇଡେଡ଼ ବାଇ 2 କରିବା। 3 ତମ ଲବ୍ଧାଙ୍କ କିଏ? 3 ମିଶାଣ 4 ଡିଭାଇଡେଡ଼ ବାଇ 2, 7 ବାଇ ଡିଭାଇଡେଡ଼ ବାଇ 2 ହେଇଥାନ୍ତା, ଯେଉଁଟାକି ହେଇଥାନ୍ତା 3.5। ବୁଝିପାରିଲ? ତ ଦେଖ ଯେଉଁଠି ଆସିବ ଆମର ଯୁଗ୍ମ ସଂଖ୍ୟାର ସେଠି ଏଇଭଳିଆ କେସ୍ ଆମେ କରିବା। ତ ପିଲାମାନେ ତମମାନଙ୍କୁ ମନେ ପକାଇ ଦେଉଛି, ଯେଉଁମାନେ ବି ଜାଣିନ, ମୋ ସ୍କୁଲ ଓଡିଶା ଯେଉଁ ଅନଲାଇନ୍ ଟେଷ୍ଟଟା କଣ୍ଡକ୍ଟ କରୁଛି ସମସ୍ତେ ତାକୁ ଆଟେଣ୍ଡ କରିବାକୁ ଚେଷ୍ଟା କର। ତମକୁ ଫିଲିଂ ଆସିବ ଯେମିତି ତମେ SA1 ଯେଉଁ ବୋର୍ଡ଼ ଏକ୍ଜାମ୍ ଆମର SA1ଟା ସେଭଳିଆ ଦେବାର ଫିଲିଂ ଆସିବ। ନିଜେ ନିଜ ମନରୁ ହିଁ କୋଶ୍ଚିନ୍ ଗୁଡ଼ା କର, ନାଇଁ କି ତମେ ନିଜ ଫୋନ୍ରେ ଦେଉଛ ବୋଲି ଟିପିକି ଦେଇଦେବ, ସେମିତି କର ନାହିଁ। କେଉଁଠି ଦେଖିକି ବି କାହାକୁ ପଚାରିକି ବି କର ନାହିଁ, ନିଜେ ଦେବାକୁ ଚେଷ୍ଟା କର। କ'ଣ ଫାଇଦା, କେଉଁଠି ପାଇବ ଏଇ ଟେଷ୍ଟଟା ନା ଟେଷ୍ଟଟା ତମେ ଟେଲିଗ୍ରାମ ସମସ୍ତେ ଜାଣିଥିବ, ଟେଲିଗ୍ରାମ ଆପ୍ରେ ମୋ ସ୍କୁଲ ଓଡିଶା ସର୍ଚ୍ଚ କରିବ, ସେଠି ତମେ ଜଏନ୍ ହେଇଯିବ। ସେଠି ଲିଙ୍କ୍ ଦିଆହେଉଛି, ସବୁଦିନ ଲିଙ୍କ୍ ଦିଆହେଉଛି, ଯାହା ଭିଡ଼ିଓ ହେଲା ଲିଙ୍କ୍ ଦିଆହେଉଛି, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆହେଉଛି, କୁଇଜ୍ ମଧ୍ୟ ଦିଆଯାଉଛି। ଓକେ, ଆଉ ଯେଉଁ ଅଛି ଆମର ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ ଦେଖିବ, ୟୁଟ୍ୟୁବ୍ ତମେ ଯେଉଁ ୟୁଟ୍ୟୁବ୍ ଓପନ୍ କରୁଛ, ମୋ ସ୍କୁଲ ଓଡିଶା ଯେଉଁ ଚ୍ୟାନେଲକୁ ଯିବ, ୟୁଟ୍ୟୁବ୍ରେ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯିବ, ତାପରେ ସେ ଚ୍ୟାନେଲରେ ଏଇଠି ମୋ ସ୍କୁଲ ଓଡିଶା ଚ୍ୟାନେଲଟା ଥିବ, ଏଇଠି ଲେଖା ହେଇଥିବ ହୋମ୍, ଏଠି ଲାଗିଥିବ ଭିଡ଼ିଓ, ଏଠି ଲାଇଭ୍, ଏଠି କମ୍ୟୁନିଟି, ଏଠି ଏବାଉଟ୍ ଲେଖା ହେଇଥିବ। ତ ତୁମେ ଏଇ କମ୍ୟୁନିଟି ଉପରେ କ୍ଲିକ୍ କରିବ, ଦେଖିବ ତଳେ ଏମିତି ଫଟୋ ଆସିଥିବ, ତାପରେ ଏଠି ଲିଙ୍କଟା ଥିବ, ଏଠି ଲିଙ୍କଟା ଥିବ, ଲିଙ୍କ, ସେ ଲିଙ୍କ ଉପରେ କ୍ଲିକ୍ କରିକି ତୁମେ ମଧ୍ୟ ଟେଷ୍ଟଟା ଦେଇପାରିବ। ସବୁଠୁ ବେଷ୍ଟ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯା, ସେଠି ଦେଇପାରିବ। ଏଠି ମଧ୍ୟ ଦେଇପାରିବ, କିନ୍ତୁ ମୁଁ କହୁଛି ଟେଲିଗ୍ରାମରେ ବହୁତ କିଛି ଫାଇଦା ତୁମେ ପାଇବ। ଆମେ କେବଳ SA1 ଯେଉଁ ଏକ୍ଜାମକୁ ଟାର୍ଗେଟ୍ କରିକି ଏଇ ଟେଷ୍ଟଟା କଣ୍ଡକ୍ଟ କରୁଛୁ। ତ ଓକେ, ଚାଲ ଯିବା। ଦେଖ, ଦେଇଛି ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତାହେଲେ ଫାଷ୍ଟ 5ଟା ମୌଳିକ ସଂଖ୍ୟାର ମଧ୍ୟମା କାଢ଼ିଦିଅ। ଫାଷ୍ଟ 5ଟା ମୌଳିକ ସଂଖ୍ୟା କିଏ ନା 2, 3, 5, 7 ଆଉ କିଏ 11, ହଁ କି ନା? 5ଟା। ପ୍ରଥମ 6ଟି ମୌଳିକ ସଂଖ୍ୟା କିଏ କିଏ? ଫାଷ୍ଟ ଏଇ 5ଟା ମୌଳିକ ସଂଖ୍ୟାର ମଧ୍ୟମା ବାହାର କର। ତାହେଲେ ଇଏ ତ ଆମର ସାନରୁ ବଡ଼ କ୍ରମେ ସଜେଇ ହେଇକି ଅଛି। ତ ଏଠି ମଧ୍ୟମା କାଢ଼ିବା। କେତେଟା ମଧ୍ୟମଟା କ'ଣ ଅଯୁଗ୍ମ ନା ଯୁଗ୍ମ ଅଛି? 5ଟା ଅଯୁଗ୍ମ ଅଛି। ତାହେଲେ 5 ମିଶାଣ 1 ଡିଭାଇଡେଡ଼ ବାଇ 2, ତାହେଲେ 3 ତମ ଲବ୍ଧାଙ୍କ କିଏ? 5। ତାହେଲେ ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ହେଉଛି 5। ପ୍ରଥମ 6ଟି ମୌଳିକ ସଂଖ୍ୟା କିଏ କିଏ ନା 2, 3, 5, 7, 11, ଆଉ ଗୋଟେ କିଏ ଆଡ଼୍ ହେଇଯିବ ଖାଲି 13। ତାହେଲେ ଆକୁ ଆମେ କ'ଣ କରିବା? ଯେହେତୁ 6ଟା ସଂଖ୍ୟା ଅଛି, କ'ଣ କରିବା ନା 6 ବାଇ 2, ଯେଉଁଟାକି ହେଉଛି 3ତମ ଲବ୍ଧାଙ୍କ ଆଉ ଗୋଟେ 4ତମ ଲବ୍ଧାଙ୍କର ଯୋଗଫଳ ଡିଭାଇଡେଡ଼ ବାଇ 2। ତାହେଲେ 3ତମ ଲବ୍ଧାଙ୍କଟା କିଏ? 5। 4ତମ ଲବ୍ଧାଙ୍କଟା କିଏ ନା 7 ଡିଭାଇଡେଡ଼ ବାଇ 2। ତାହେଲେ 11 ଡିଭାଇଡେଡ଼ ବାଇ 2 କେତେ? 11 2 ହେଲେ କେତେ? 5.5। ସେ କ'ଣ କହିଛି? କେତେ କମ୍? ତାହେଲେ 5.5 ମାଇନସ୍ କ'ଣ କରିବା? 5 ମାଇନସ୍ କରିଦିଅ, କେତେ? 0.5 କମ୍। ଆନ୍ସର କେତେ ଦେଇଛି? ଅପସନ୍ ବିରେ ଦେଇଛି 0.5 କମ୍। ବୁଝିପାରିଲ ନା ବୁଝିପାରିଲନି? ମୁଁ କଲି, ମୁଁ ମଧ୍ୟମା ବାହାର କରିଦେଲି, କେତେ କମ୍ ଫେଡ଼ିଦେବା, 5.5ରୁ 5 ଫେଡ଼ିଦେବା, 0.5। ଓକେ, 0.5। ସେ ଦେଇଛି ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି, ୟାର ମାଧ୍ୟମାଂଶ ଦେଇଛି 8, ତାହେଲେ ଏକ୍ସଟା କେତେ ପଚାରିଛି? ତାହେଲେ ଆମେ ଜାଣିଛେ ମାଧ୍ୟମାନର ଫର୍ମୁଲା କ'ଣ ଜାଣିଛେ ନା ସବୁ ଲବ୍ଧାଙ୍କର ସମଷ୍ଟି। ତାହେଲେ x plus, wait wait, x plus x plus 2, x plus 4, x plus 6 plus x plus 8 plus x plus 10 ଦେଇଛି, ଡିଭାଇଡେଡ଼ ବାଇ କେତେଟା ଲବ୍ଧାଙ୍କ ଅଛି ନା 1, 2, 3, 4, 5, 6, 6ଟା ଲବ୍ଧାଙ୍କ। ତାହେଲେ 6ଟା ଲବ୍ଧାଙ୍କର, ୱେଟ୍, ଏ ଯେଉଁ 6ଟା ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି ନା ସେ 8 ଦେଇଛି। ତ ଦେଖ, ମଲ୍ଟିପ୍ଲାଏ କର, କ୍ରସ୍ ମଲ୍ଟିପ୍ଲିକେସନ୍ ଏଇଠି ଆମେ କରିଦେବା। ତାହେଲେ ଏଇ ସବୁତକ ଆଗ ଫାଷ୍ଟ ମିଶାଅ। ତାହେଲେ କେତେଟା ଏକ୍ସ ଅଛି ଟୋଟାଲ୍ ପିଲାମାନେ? 1, 2, 3ଟା ଅଛି, ଏଠି ଅଛି ଗୋଟେ 4ଟା, ଏଠି ଗୋଟେ 5ଟା, ଏଠି ଗୋଟେ 6ଟା। ତାହେଲେ 6x plus numeric value ଗୁଡ଼ା ମିଶା, 2 ଏ 4 6, ଏଠି 6 ମିଶିଲା 12, 12 ଏଠି 20, ଏଠି 10 30। 6x plus 30 ହେଉଛି କେତେ ନା 6ରେ ଏଠି 8, ବଜ୍ର ଗୁଣନ କର 48। 6xଟା କେତେ ନା 48ରୁ 30 ମାଇନସ୍ କରିବା 18, ତାହେଲେ ଏକ୍ସଟା କେତେ ନା 3। ସେ ଏକ୍ସର ଭ୍ୟାଲୁ ପଚାରିଛି, ବହୁତ ସହଜ, ଯେଉଁଟାକି ଆସିଲା କେତେ? ଅପସନ୍ ଡିରେ ଅଛି 3। ଟିକେ ରୁହ, ମୁଁ ଇରେଜ୍ କରିଦେଉଛି। ସୋ ଓକେ, ଦେଖ, ସେ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଇଛି, ସେ ପଚାରିଛି ୟାର ଗରିଷ୍ଠକ କେତେ। ତାହେଲେ ଗରିଷ୍ଠକ ମାନେ କ'ଣ? ଗୋଟେ ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବ ଯେଉଁ ଲବ୍ଧାଙ୍କଟା। ତାହେଲେ ଏଇଠି ଅଧିକ ଥର କିଏ ଅଛି? ଦେଖ, 5ଟା ତ ଥରେ ଅଛି, 6ଟା ବି ଥରେ, 7 ଦୁଇଥର, 8 ବି ଦୁଇଥର ଅଛି, 9ଟା ଅଛି ଚାରିଥର, 9ଟା ଅଛି ଚାରିଥର। ତାହେଲେ ଆନ୍ସର ହେବ ଅପସନ୍ ସି 9। ଓକେ, ତାପରେ ଦେଇଛି ଏଇ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ। ଆଗ ଫାଷ୍ଟ ସାନରୁ ବଡ଼ କ୍ରମେ ସଜେଇ ଦିଅ। ତାହେଲେ ଫାଷ୍ଟ କିଏ ଆସିବ? 3, 5, 7, 8, 11, ତାପରେ କିଏ ଆସିବ? 16, ତାପରେ 27। ତାହେଲେ ଲବ୍ଧାଙ୍କଟା ଯୁଗ୍ମ ନା ଅଯୁଗ୍ମ? 7 ଅଯୁଗ୍ମ ଅଛି। ତାହେଲେ 7 ମିଶାଣ 1 ଡିଭାଇଡେଡ଼ ବାଇ 2 ତମ ଲବ୍ଧାଙ୍କ, 8 ବାଇ 2 ତମ, ଯେଉଁଟାକି 4ତମ ଲବ୍ଧାଙ୍କ। 4ତମ ଲବ୍ଧାଙ୍କ ହେଉଛି କିଏ? 8। ଆନ୍ସର ହେବ 8, ଅପସନ୍ ଡି। ଓକେ, ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି 60ରୁ କମ୍ ହେଇଥିବା 9ର ସମସ୍ତ ଗୁଣିତକମାନଙ୍କର ମଧ୍ୟମା କେତେ? ତାହେଲେ 9ର ଗୁଣିତକ ବାହାର କରିବା। ଓକେ, 9ର ଗୁଣିତକ 60ରୁ କମ୍ ହେଇଥିବ, ତାହେଲେ 9ର ଗୁଣିତକ ବା 9କ ପଣିକିଆରେ ଯେଉଁଗୁଡ଼ା ଅଛି, ଯେଉଁଟାକି 9 ଆଉ ଗୋଟେ କିଏ 18, 9 3 27, 9 4 36, 9 5 45। ୱେଟ୍ ପିଲାମାନେ, ଟିକେ ଏଟାକୁ ସାଇଡ଼କୁ ଆଣୁଛି ହାରି। ଏବେ ଦେଖ, 9 5 45, 954, ଟିକେ ଟିକେ ଗଲା 954, ତାପରେ 963 ଅଧିକ ହେଇଯାଉଛି। ତ ଇଏର ମଧ୍ୟମା କେତେ? ତାହେଲେ ଲବ୍ଧାଙ୍କ ଗୁଡ଼ା ଏଠି ଯୁଗ୍ମ ରୂପରେ ଅଛନ୍ତି ନା ଅଯୁଗ୍ମ ରୂପରେ? 1, 2, 3, 4, 5, 6, 6ଟା ଅଛନ୍ତି, ତାହେଲେ ଯୁଗ୍ମ ସଂଖ୍ୟା ଅଛନ୍ତି। ତାହେଲେ ଯୁଗ୍ମ ସଂଖ୍ୟା ଲବ୍ଧାଙ୍କ ଆମେ କେମିତି ବାହାର କରିବା? 6ଟା ଅଛନ୍ତି, ତାହେଲେ 6 ବାଇ 2 ତମ ଲବ୍ଧାଙ୍କ ଆଉ ଗୋଟେ ବାଇ 6 ବାଇ 2 ମିଶାଣ 1 ତମ ଲବ୍ଧାଙ୍କ, ଏ ଦୁଇଟାକୁ ମିଶାଇବା ଆମେ, ଡିଭାଇଡେଡ଼ ବାଇ 2 କରିବା। ତାହେଲେ 3 ତମ ଲବ୍ଧାଙ୍କ, 4 ତମ ଲବ୍ଧାଙ୍କ, 3 ତମ ଲବ୍ଧାଙ୍କ କିଏ? 27 ଆଉ ଗୋଟେ 36, 27 ମିଶାଣ 36 ଡିଭାଇଡେଡ଼ ବାଇ 2। ଏଠି ଆଡ଼୍ କର 3 ତମ ଆଉ 4 ତମ ଲବ୍ଧାଙ୍କ। ଓକେ, 27 ଆଉ 36 ମିଶା 63, 713 ଡିଭାଇଡେଡ଼ ବାଇ 2, 63 ଡିଭାଇଡେଡ଼ ବାଇ 2 କେତେ ହେବ? 2 3 6, ତାପରେ କେତେ? 2 କେ 2, 2 5 10, 31.5। କେଉଁଠି ଅଛି? ଅପସନ୍ ଏରେ ଅଛି 31.5, ଯେଉଁଟାକି ଆନ୍ସର୍ ଆମର। 8 ନମ୍ବର କ୍ୱେଶ୍ଚିନ୍ ଦେଖ ମୁଁ କେମିତି ସଲ୍ଭ କଲି। ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ। ମଧ୍ୟମା କେଉଁଠି ଦେଉଛି, ମାଧ୍ୟମାନ ବାହାର କରିବାକୁ, କେଉଁଠି ଗରିଷ୍ଠକ, କେଉଁଠି ମିସିଂ ଟର୍ମ। ମିସିଂ ଟର୍ମ ମାନେ ଏଇ ଏକ୍ସ ଫର୍ମରେ ଦେଇଦେଉଛି, କେଉଁଠିକି ତା ରିଲେସନଟା ପଚାରୁଛି, ଯେଉଁଟାକି ଏମ୍ ଜିରୋ, ସରି, ଯେଉଁଟାକି M zero is equals to 3 M D minus 2 M, ଏଇ ରିଲେସନଟାକୁ ନେଇକି ବି କ୍ୱେଶ୍ଚିନ୍ ପଚାରୁଛି। ତ ନେକ୍ସଟ ଦେଖ ତ ପିଲାମାନେ, ଯେଉଁଟାକି ଇନଫର୍ମେସନ୍ ତୁମକୁ ଦେଇଥିଲି ମୁଁ। ତ ନେକ୍ସଟ ଚାଲ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ 9 ନମ୍ବର ଦେଖ। ଦେଇଛି ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କରେ କେତେ ହେବ? ତାହେଲେ ପ୍ରତ୍ୟେକକୁ ଆମେ 2 ବଢ଼ଉଛେ, ନୂତନ ଯେଉଁ ଲବ୍ଧାଙ୍କର ମାଧ୍ୟମାନରେ ମଧ୍ୟ 2 ଯୋଗ ହେଇଯିବ, ତାହେଲେ ଏମ୍ ପ୍ଲସ୍ 2 ହେବ। ବୁଝିପାରିଲ? ନେକ୍ସଟ ଯିବା। ଏବେ ଦେଖ, ସେ ଦେଇଛି ଯଦି ଏତିକି ଲବ୍ଧାଙ୍କର ମାଧ୍ୟମାନ ହେଉଛି 6.5, ତେବେ ଏକ୍ସର ମାନ କେତେ? ୟେସ୍, 6.5 ଦେଇଛି। ତାହେଲେ ସବୁଗୁଡ଼ା ଆଡ଼୍ କର ଫାଷ୍ଟ, 8 plus 5 plus 6 plus 7 plus x plus 4 divided by କେତେଟା ଲବ୍ଧାଙ୍କ ଅଛି? 6ଟା, is equals to 6.5, 6.5 ଅଛି। ଏବେ ଦେଖିବା, ସଲ୍ଭ କରିବା, ଯଦି ଅଲଗା ବାହାରିବ ତ ଆମେ 65 ନେବା। ବୁଝିପାରିଲ? ତ ଦେଖ, ଆଡ଼୍ କର ସବୁଗୁଡ଼ାକୁ, 8 5 6, ତାପରେ 7 ଦେଇଛି, ତାପରେ ଏକ୍ସ, ତାପରେ 4 ଅଛି, ହେଲା। ତାହେଲେ 6 plus 4 10 plus 7 17 plus 13, okay, divided by 6 plus x ପିଲାମାନେ ଅଛି, is equals to 6.5। 30 plus x is equals to କେତେ? 6.5ରେ ଆମେ 6 ମଲ୍ଟିପ୍ଲାଏ କରିବା। ଏଠି 6ଟା ମଲ୍ଟିପ୍ଲାଏ କଲ କେତେ? 33, ସରି 33। ତାହେଲେ ଏକ୍ସଟା କେତେ? 33ରୁ 30 ମାଇନସ୍ କଲେ 3, ଏକ୍ସଟା ଆସୁଛି 3। 65 ଇଣ୍ଟୁ 6 ମଲ୍ଟିପ୍ଲାଏ କର। ସରି ପିଲାମାନେ, ଏଇଠି ମୁଁ ନିଜେ ହିଁ ଭୁଲ କରିଛି। ଏଇଟା କେତେ ହେବ? ଏଇଟାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା କେତେ? 39, 39 ଆସୁଛି କି ନାହିଁ? 6 ପଞ୍ଚା 30, 636 3 39। ତାହେଲେ ଏଇଠି ଏକ୍ସଟା କେତେ ହେବ? 9 ଆସିବ। ବୁଝିପାରିଲେ? ଆନ୍ସର ହେବ ଅପସନ୍ ଡି। କାଲକୁଲେସନ୍ ଟିକେ ମିଷ୍ଟେକ୍ ହେଇଯାଉଛି, କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ତୁମେ ନିଜେ ଦେଖିନେବ। ଓକେ, ଆନ୍ସର ହେଉଛି କେତେ? Option D. Next ଦେଖ, ହେଇଛି ଗୋଟେ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି, ଗରିଷ୍ଠକ ଏମ୍ ଜିରୋ ମଧ୍ୟରେ ଆନୁଭାବିକ ସମ୍ବନ୍ଧଟି କ'ଣ? ଯେଉଁଟାକି ତୁମମାନଙ୍କୁ କହିଲି M zero equals to 3 M D minus 2 M। ଏଇଟା ଅପସନ୍ ଏରେ ଅଛି, ଆଉ ଏଗୁଡ଼ା କିଛି ନୁହେଁ। ଓକେ, ନେକ୍ସଟ ଚାଲ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ 20ଟି, ତାହେଲେ 1, ଟୁ ଅପ୍ ଟୁ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଡିଭାଇଡେଡ଼ ବାଇ କେତେଟା ଗଣନ ସଂଖ୍ୟା ଅଛି ନା 20, ସବୁତକୁ ମିଶାଇବା, ଡିଭାଇଡେଡ଼ ବାଇ 20 କରିବା। ୱେଟ୍ ପିଲାମାନେ, ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ଆମେ କେମିତି ବାହାର କରିବା? ସମଷ୍ଟି ଏସ୍ଏନ୍ଟା କେତେ? ଏସ୍ଏନ୍ଟା କେତେ? N by 2 into 2a plus n minus 1 into d। ଏ ଫର୍ମରେ ଆମେ କାଢ଼ିପାରିବା ଡାଇରେକ୍ଟ। ଯେହେତୁ 20ଟା ଗଣନ ସଂଖ୍ୟା, 20 ଡିଭାଇଡେଡ଼ ବାଇ 2 କେତେ? 10। 2 ଇଣ୍ଟୁ ଏ, ଏଟା କେତେ ନା 2, ମିଶାଣ ଏନ୍ ମାଇନସ୍ 1, ଏନ୍ଟା କେତେ? 20ଟା ଗଣନ ସଂଖ୍ୟା, 20 ମାଇନସ୍ 1 କେତେ? 19। ଡିଟା କେତେ? 1, ତାହେଲେ 19 ଡିଭାଇଡେଡ଼ ବାଇ ଟୁଟା ତ ବାହାର କରିଛେ ଆମ 10, ତାହେଲେ 10 ଇଣ୍ଟୁ 19, ଏଠି 2 କେତେ? 21। ତାହେଲେ 21 ଦଶ କେତେ ନା 210। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ହେଉଛି 210। ପ୍ରଥମ 20ଟି ଗଣନ ସଂଖ୍ୟା, ପ୍ରଥମ ଯେଉଁ 20ଟି ଯେଉଁ ଗଣନ ସଂଖ୍ୟା ଅଛି ତାର ଲବ୍ଧାଙ୍କ କେତେଟା? 20ଟି ଗଣନ ସଂଖ୍ୟା ବା 20, ଟୋଟାଲ ଲବ୍ଧାଙ୍କ ସଂଖ୍ୟା କିଏ? 20। ତାହେଲେ କେତେ ଆସୁଛି? 21 ଡିଭାଇଡେଡ଼ ବାଇ 2, ତାହେଲେ 2 କେ 2, 2 0 0, 2 5 10, 10.5 ଏଇଟା ହେବ ଆନ୍ସର ହେବ ଏଇଟା। ଓକେ, 210 ଡିଭାଇଡେଡ଼ ବାଇ 20, ତାକୁ ଆମେ ସଲ୍ଭ କଲେ 10.5। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏଇ ଯେଉଁ ପରିସଂଖ୍ୟାନ ପାର୍ଟଟା ଏଇ ଛୋଟ ଛୋଟ ମିଶାଣ ତମମାନଙ୍କୁ ଆସିବ, ଯଦି ଟିକେ କେଉଁଠି ଭୁଲ ହେଇଗଲା ତ ଟୋଟାଲ ମ୍ୟାଥଟା ହିଁ ଭୁଲ ହେଇଯିବ। ତ ନେକ୍ସଟ ଦେଖ 13 ନମ୍ବର, ଆମେ 12 ନମ୍ବର କଲେ, 13 ନମ୍ବର ଦେଖ। ସେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତାହେଲେ ଫାଷ୍ଟ 10ଟି ଗଣନ ସଂଖ୍ୟାର ମଧ୍ୟମା 1ରୁ ଟୋଟାଲ 10 ପର୍ଯ୍ୟନ୍ତ କେତେଟା ସଂଖ୍ୟା? 10ଟା ସଂଖ୍ୟା। 10ଟା ସଂଖ୍ୟା ମାନେ କ'ଣ? ଯୁଗ୍ମ ଆସୁଛି। 10ଟା ସଂଖ୍ୟା ମାନେ ଯୁଗ୍ମ ଆସୁଛି। ତାହେଲେ ଯୁଗ୍ମ ସଂଖ୍ୟାର ମଧ୍ୟମା ଆମେ କାଢ଼ିବା ପାଇଁ କ'ଣ କରୁଥିଲେ? ଯେହେତୁ 10ଟା ସଂଖ୍ୟା ଅଛି, 10 ବାଇ 2 ଆଉ ଗୋଟେ କେତେ ନା 10 ବାଇ 2 ମିଶାଣ ଏତିକି ତମ ଲବ୍ଧାଙ୍କ, ଏ ଦୁଇଟାକୁ ଯୋଗ କରୁଥିଲେ, ଡିଭାଇଡେଡ଼ ବାଇ 2 କରୁଥିଲେ। ତାହେଲେ 5ତମ ଆଉ 6ତମ, ତାହେଲେ 5ତମ ଲବ୍ଧାଙ୍କ କିଏ? 5 divided by plus 6 divided by 2, 5 11 divided by 2। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ଆସୁଛି 11 ଡିଭାଇଡେଡ଼ ବାଇ 2 ହେଲା। ତ ଥାଉ ଏଇଟା ଦେଖ। ତାପରେ ପ୍ରଥମ 9ଟି ଗଣନ ସଂଖ୍ୟା, 9ଟି ଗଣନ ସଂଖ୍ୟା 1ରୁ କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ତାହେଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ହଁ କି ନାହିଁ? ଅଯୁଗ୍ମ ସଂଖ୍ୟା, ତାହେଲେ କେତେ ହେବ ନା 9 ମିଶାଣ 1 ଡିଭାଇଡେଡ଼ ବାଇ 2, 9 1 10 ବାଇ 2 ହେଉଛି କେତେ? 5। ଆଉ 11 ଡିଭାଇଡେଡ଼ ବାଇ 2 କେତେ ହେବ ଏଇଟା ପିଲାମାନେ? 5.5, ହଁ କି ନା? ତାହେଲେ 5.5 ଏଇଟା ଆସୁଛି କେତେ ନା ଖାଲି 5, ଏଟାକୁ ମାଇନସ୍ କର କେତେ? ସରି, ଖାଲି ସଂଖ୍ୟାଟା ସେ କହିଛି କେତେ ବେଶୀ ନା 0.5 ବେଶୀ। ନେକ୍ସଟ ଯିବା। 2m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ତାହେଲେ 2m ମାଧ୍ୟମାନ ବିଶିଷ୍ଟ n ସଂଖ୍ୟକ ଯେଉଁ ଲବ୍ଧାଙ୍କରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲା, ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରାହେଲା, ତାହେଲେ ନୂତନ ଯେଉଁ ଲବ୍ଧାଙ୍କ ସେଥିରେ ମଧ୍ୟ 5 ଡିଭାଇଡ଼ ହେଇଯିବ, 2m Bai 5 ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସେ କହିଛି ଏ ଯେଉଁ ଲବ୍ଧାଙ୍କ ଗୁଡ଼ା ଦେଲା ୟାର ଗରିଷ୍ଠକ ହେଉଛି 50, ତାହେଲେ ଏକ୍ସଟା କେତେ? ଯଦି ଗରିଷ୍ଠକ ହେଉଛି ୟାର 50, ଗରିଷ୍ଠକ 50 ମାନେ କ'ଣ? 50ଟା ଅଧିକ ଥର ଅଛି, ସର୍ବାଧିକ ଥର ଅଛି, ତାହେଲେ 50ଟା ଏଠି ଥରେ ଅଛି, ତାହେଲେ ଏକ୍ସ ଜାଗାରେ ମଧ୍ୟ 50 ହେବ। 50ଟା ସର୍ବାଧିକ ଥର ହେଲେ ଯାଇ ଗରିଷ୍ଠକ ହେବ, ତାହେଲେ ଏକ୍ସଟା 50 ହେବ। ଆନ୍ସର ଏ, ସହଜ କ୍ୱେଶ୍ଚିନ୍। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଆମେ ଏଇଠି ମଧ୍ୟମା କାଢ଼ିଥିଲେ, କେତେ ବାହାରିଥିଲା? ଏଇଠି 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା କାଢ଼ିଥିଲେ 5.5 ବାହାରିଥିଲା। କେତେ ବାହାରିଥିଲା ନା 5.5। ଆଉ 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା, 1 ଟୁ 10 ଯାଏ ମିଶାଇବା, ଡିଭାଇଡେଡ଼ ବାଇ 10ଟା ସଂଖ୍ୟା ଡିଭାଇଡେଡ଼ ବାଇ 10। ତାହେଲେ 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ମିଶାଇଲେ କେତେ ହେବ? ଏସ୍ ଏନ୍ର ଫର୍ମୁଲା ପକା, n by 2 into 2 a plus n minus 1 into d, ଯେଉଁଟାକି 5 into 2 plus n minus 1 9 into d 9, 9 2 11, 11 into 5 କେତେ? 55। ତାହେଲେ ପାର୍ଥକ୍ୟ କେତେ ନା 55ରୁ 5.5 ଆମେ ମାଇନସ୍ କରିବା। ସେ କ'ଣ କହିଛି ପିଲାମାନେ? 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ଆଉ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ। ତ ଆନ୍ସର କେତେ ହେବ? 49.5। ଓକେ, ଏଠି ସେ ଦେଇନି। ଓକେ, ଏଇଟା କେତେ ହେବ ନା 49.5। ତ ନେକ୍ସଟ ଯିବା ପିଲାମାନେ, କମିଂ ସୁନ୍ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ ନେଇକି ଆସିବୁ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍, ଯେଉଁଟାକି SA 1 ଏକ୍ଜାମକୁ ଟାର୍ଗେଟ୍ କରିକି ଆମେ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ସବୁ ସବଜେକ୍ଟର ଆମେ ନେଇକି ଆସିବୁ। ଓକେ, ମୁଁ ସ୍ପେଶାଲ ତୁମମାନଙ୍କର ଯେଉଁ ଆମର ଅଛି SCP ଯେଉଁ ଚାପ୍ଟରଟା, SCPର ଲଙ୍ଗ କୋଶ୍ଚିନ୍ ମୁଁ ନେଇକି ଆସିବି। ଦେଖ ପିଲାମାନେ, ଦେଇଛି ପିଲାମାନେ ଦେଖ, ସରି ପିଲାମାନେ ଦେଖ, ଏଠି ମୁଁ ଗୋଟେ ଜିନିଷ ଛାଡ଼ି ଦେଇଛି। ଏଠି 55 ହେଉଛି ଟୋଟାଲ ଆମର ସମଷ୍ଟି, ତାର କେତେଟା ଲବ୍ଧାଙ୍କ ଅଛି? ଆମେ ଏଠି ସମଷ୍ଟି ହିଁ ବାହାର କରିଛି ମୁଁ। କେତେଟା ଲବ୍ଧାଙ୍କ ଅଛି ନା 10ଟା ଲବ୍ଧାଙ୍କ ଅଛି। ତାହେଲେ କେତେ ହେବ? 5.5। ଏଠି ବାହାରିଛି କେତେ? 5.5। ତ ଆନ୍ସର ଟୋଟାଲ ପାର୍ଥକ୍ୟ କେତେ ହେବ ନା 0 ହେବ, ଅପସନ୍ ସି। ସରି ପିଲାମାନେ, 0 ହେବ। ଓକେ, ଅପସନ୍ ସି 0। ତ ଦେଖ 17 ନମ୍ବର ଦେଇଛି, 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12, 9 ଜଣ ବାଳିକାମାନଙ୍କର ମାଧ୍ୟମାନ ବୟସ 10। ଏ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ? ଏଇଟା 2016ର ଆନୁଆଲ ଏକ୍ଜାମରେ ପଚାରିଥିଲା। ତ ଦେଖ ପିଲାମାନେ, କିଛି ନାହିଁ କୋଶ୍ଚିନ୍ରେ, ବହୁତ ଗୁଡ଼ାଏ ଲେଖିଛି। ତାହେଲେ 6 ଜଣ ବାଳକମାନଙ୍କର ମାଧ୍ୟମାନ ବୟସ ହେଉଛି 6 ଜଣ ବାଳକ, ତାହେଲେ 6ଟା ହେଉଛି କ'ଣ ଟୋଟାଲ ଲବ୍ଧାଙ୍କ ସଂଖ୍ୟା, ହଁ କି ନା? 6ଟା ହେଉଛି ଲବ୍ଧାଙ୍କ ସଂଖ୍ୟା। ତାହେଲେ ଇଏର ମାଧ୍ୟମାନ ବୟସ କେତେ ନା 12। ସେମିତି 9 ଜଣ ବାଳିକାମାନଙ୍କର ମାଧ୍ୟମାନ ବୟସ ହେଉଛି 10 ବର୍ଷ। ତାହେଲେ ମୁଁ ଯଦି ପଚାରିବି 6 ଜଣ ବାଳକମାନଙ୍କର ବୟସର ସମଷ୍ଟି କେତେ, ତମେ କ'ଣ କରିବ ନା 12ରେ 6 ଗୁଣିଦେବ, ହଁ କି ନା? ଲେଖିବ 72 ଏଠି। ଠିକ୍ ସେମିତି ଏଠି 10ରେ 9 ତମେ ଗୁଣିଦେବ, ଲେଖିବ ଏଠି 90। 6 ଜଣ ବାଳକମାନଙ୍କର ବୟସର ସମଷ୍ଟି ଆମେ ଜାଣିଲେ 72, ଆଉ ଗୋଟେ ଜାଣିଲେ 90। ତାପରେ ସେ ପଚାରିଛି କ'ଣ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ, ତାହେଲେ ଏଠି ଆସିଲା 72, ଆଉ ଗୋଟେ ଆସିଲା 90। ଟୋଟାଲ କେତେ ଜଣ ବାଳକ ବାଳିକା ନା 6 ଜଣ, ଏଠି ଅଛନ୍ତି 9 ଜଣ, କେତେ 15 ଜଣ। ତାହେଲେ ଏଠିକୁ ଆଡ଼୍ କର, 162 ଡିଭାଇଡେଡ଼ ବାଇ 15, 162 15 ହେଲେ କେତେ ନା 15 କେ 15 0 15 ଅଷ୍ଟ 120, 10.8, ଯେଉଁଟାକି ଅପସନ୍ରେ ଦେଖ କେଉଁଠି ଅଛି, ହଁ ଅଛି ଅପସନ୍ ଏରେ। ଓକେ, ଦେଖିଲ କେଉଁ ଭଳିଆ ମୁଁ ସଲ୍ଭ କଲି, ସିମ୍ପଲ୍। ସେ ଦେଇଛି 6 ଜଣ ବାଳକର ମାଧ୍ୟମାନ ବୟସ 12, ମୁଁ କାଢ଼ିଲି 6 ଜଣ ବାଳକମାନଙ୍କର ବାଳକମାନଙ୍କର ବୟସର ସମଷ୍ଟି କାଢ଼ିଦେଲି, ପାଇଗଲି। ନେକ୍ସଟ ଦେଇଛି ଗୋଟେ ତଥ୍ୟାବଳୀର ଗରିଷ୍ଠକ ଦେଇଦେଇଛି, ମାଧ୍ୟମାନ ଦେଇଦେଇଛି 5, ମଧ୍ୟମା କେତେ? ସିମ୍ପଲ୍, ଆମେ ଜାଣିଛେ ଏମ୍ ଜିରୋଟା କେତେ ନା 3 MD minus 2M। ତାହେଲେ ଏଠି ଗରିଷ୍ଠକ ଦେଇଛି 2, ମାଧ୍ୟମାନ ଦେଇଛି 5, ମାନେ 2, ଏଠି ମାଧ୍ୟମାନଟା ହେଉଛି 5, କେତେ 10 ଇକ୍ୱାଲ୍ସ ଟୁ 3 MD। ତାହେଲେ ଖାଲି 3 MDଟା କେତେ ନା 12, ଖାଲି MDଟା କେତେ ନା 4, 12 ଡିଭାଇଡେଡ଼ ବାଇ 3 କେତେ 4। ଆନ୍ସର୍ ହେବ ଅପସନ୍ ଡି 4। ଓକେ, 12 ଡିଭାଇଡେଡ଼ ବାଇ 3 ଏଠି ହେଇଯିବ ଇକ୍ୱାଲ୍ସ ଟୁ MD, ଟିକେ ହେବ କେତେ 4। ନେକ୍ସଟ ଯିବା, ଗରିଷ୍ଠକ 2, ମାଧ୍ୟମାନ ଦେଇଛି କେତେ ପିଲାମାନେ 5, ମାଧ୍ୟମାନ, ୟେସ୍ ମାଧ୍ୟମାନ ଯେଉଁଟାକି ଏମ୍। ତାପରେ ଦେଇଛି ନିମ୍ନ ତଥ୍ୟାବଳୀର ମଧ୍ୟମା ସମ୍ଭାଗ କୋଉଟା। ଏଠି ଦେଖ ମୁଁ ଇରେଜ୍ କରିଦେଉଛି ଟିକେ। ତ ଦେଖ ତାହେଲେ ସମ୍ଭାଗ ଗୁଡ଼ା ମୁଁ ଏଠି ଲେଖିଦେଉଛି, 0ରୁ 10, ଆଉ ଗୋଟେ କେତେ ଅଛି 10ରୁ 20, ଗୋଟେ ଅଛି 20ରୁ 30, 30ରୁ 40, ଗୋଟେ 40ରୁ 50। ଟିକେ ଫାଷ୍ଟ କରିବାକୁ ଚେଷ୍ଟା କରିବ ପିଲାମାନେ ଏକ୍ଜାମରେ। ତାହେଲେ ଏଫ୍ ବାରମ୍ବାରତା, ଏଠି ଆମେ ବାହାର କରିବା କ'ଣ CF ବାହାର କରିବା। ବାରମ୍ବାରତା ଆଉ ରାଶିକୃତ ବାରମ୍ବାରତା ପାଇଗଲେ ଆମେ ମଧ୍ୟମା ସମ୍ଭାଗ କାଢ଼ିଦେବା। ଓକେ, ମଧ୍ୟମାଂଶ ପଚାରିନି, ମଧ୍ୟମା ସମ୍ଭାଗ ପଚାରିଛି, ହେଲା ମଧ୍ୟମା ସମ୍ଭାଗ ସହଜ। ତାହେଲେ 0ରୁ 10 ମଧ୍ୟରେ ବାରମ୍ବାରତା କେତେ ଦେଇଛି ନା 5 ଦେଇଛି, ତାହେଲେ ଏଇଠି ବି ଆମେ 5 ଲେଖିବା। ତ ଦେଖ ଏଠି ଆଗ ଲେଖିଦେବା 5 8 10 ଏଠି 20, ଏଠି 27। ତ ଏଇ 5ରେ 8 ମିଶାଇବା, ଏଠି ଲେଖିବା କେତେ? 13, ହଁ କି ନା? ଏଇ 13ରେ 10 ମିଶାଇବା କେତେ? 23। ଏଠି 23ରେ ଏଇ 20 ମିଶାଇବା କେତେ? 43। ତାହେଲେ 43ରେ ଏଇ 27 ମିଶାଇବା କେତେ? 70, ହଁ କି ନା? ତାପରେ କ'ଣ କରିବା? ମଧ୍ୟମା ସଂଗ୍ରହ ପାଇଁ ମଧ୍ୟମ ସ୍ଥାନଟା କାଢ଼ିବା। ଏମ୍ଟା କେତେ କାଢ଼ିବା କେମିତି ନା ଏଇ ସବୁଗୁଡ଼ାକୁ ମିଶାଇବା। ଦେଖ, ଏଠି ମିଶାଇବା, 8 5 13, 13 7 20, 0 ରଖିଲା 2, 2 2 4, 2 6 1 7। ଏମ୍ ମଧ୍ୟମ ସ୍ଥାନଟା କେତେ? N by 2। ତ ଏଠି ଆମେ ଯେଉଁ ସମେସନଟା ପାଇଲେ ଏଠି, ସରି, ଏଟା ସମେସନଟା 70। ତାହେଲେ ମଧ୍ୟମ ସ୍ଥାନ ଏମ୍ଟା କେତେ ନା ଏନ୍ ଡିଭାଇଡେଡ଼ ବାଇ 2, ଯେଉଁଟାକି 70 ଡିଭାଇଡେଡ଼ ବାଇ 2, ଯେଉଁଟାକି ହେଉଛି କେତେ ନା 35 ହେଉଛି ପିଲାମାନେ, ହଁ କି ନା? ତାହେଲେ ଏଇ ଯେଉଁ ଏମ୍ ଠୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 35ରୁ ଠିକ୍ ବୃହତ୍ତର କିଏ ନା 43। ସେଇ 43ର ସମ୍ଭାଗଟା କିଏ କିଏ? ଏଇ 43ର ସମ୍ଭାଗଟା କିଏ ନା 30ରୁ 40। ଆନ୍ସର ହେବ 30ରୁ 40, ଅପସନ୍ ସି। ନେକ୍ସଟ ଯିବା 20 ନମ୍ବର। ଦେଖ, ସହଜ କୋଶ୍ଚିନ୍ଟା ପିଲାମାନେ 20 ନମ୍ବରଟା। ତଥାବେଳେ ଗରିଷ୍ଠକ ଦେଇଛି, ମାଧ୍ୟମାନ ଦେଇଛି, ମଧ୍ୟମା କେତେ? ତାହେଲେ ଆମେ ସେଇ ଫର୍ମୁଲାରେ ପକେଇବ। ଏମ୍ ଜିରୋ ହେଉଛି କେତେ ନା 3 MD minus 2M। ଏ ଫର୍ମୁଲାରେ ପିଲାମାନେ ପୁଟ୍ କରିଦିଅ। ଏମ୍ ଜିରୋ ଗରିଷ୍ଠକ ହେଉଛି 11ଟା କେତେ ନା 3 MD minus 2M। ଏମ୍ଟା କେତେ? 8 ଦେଇଛି, 16। ତାହେଲେ 11 ପ୍ଲସ୍ 16 ହେଉଛି 3 MD। 27ଟା ହେଉଛି 3 MD। ଖାଲି ଏମ୍ ଡିଟା କେତେ? 27 ଡିଭାଇଡେଡ଼ ବାଇ 3, ଯେଉଁଟାକି ହେଉଛି 9। ଆନ୍ସର୍ ହେବ ଅପସନ୍ ଡି ପିଲାମାନେ। ତ ଆଜି ଥିଲା ଟୋଟାଲ୍ ଏଇ ପର୍ଯ୍ୟନ୍ତ କୋଶ୍ଚିନ୍। ତ ମନେ ପକାଇ ଦେଉଛି ପିଲାମାନେ, ଆଗକୁ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଯେଉଁ ସିରିଜଟା ମୁଁ ନେଇକି ଆସୁଛି, selected long question series, total ସବୁ ଚାପ୍ଟରର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ହିଁ ଅପଲୋଡ଼ ହେଇଯିବ। ଆଉ କ'ଣ କହିଥିଲି ତୁମମାନଙ୍କୁ? ମୋ ସ୍କୁଲ ଓଡ଼ିଶାରେ ଯେଉଁ ଅନଲାଇନ୍ ଟେଷ୍ଟଟା ହେଉଛି, ତାକୁ ସମସ୍ତେ ଆଟେଣ୍ଡ କରିବ। ମୋ ସ୍କୁଲ ଓଡିଶା ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ ଆଉ ମୋ ସ୍କୁଲ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିକି ରଖ, ଯାହାର ଲିଙ୍କ କି ତୁମେ ପାଇପାରିବ ଆଉ ଫିଚର ହେଇପାରିବ ଆମ ଅଫିସିଆଲ ଟେଲିଗ୍ରାମ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ thank you ପିଲାମାନେ, ଯେଉଁମାନେ ଆଜିର ସେସନ୍ରେ ଜଏନ୍ କରିଛ, thank you. Subscribe କରିବ ମୋ ସ୍କୁଲ ଓଡ଼ିଶାକୁ ଯଦି ନୂଆ କି ଭିଜିଟ୍ କରିଥାଅ, ଚ୍ୟାନେଲକୁ ସେୟାର କରିବ ଆଉ ଏ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ କମେଣ୍ଟ ମଧ୍ୟ ଦେଇଦେବ।